ନମସ୍କାର, ଶୁଭ ସକାଳକୁ ସ୍ୱାଗତ କରୁଛି ମୁଁ ସଙ୍ଗୀତା। ନଜର ପକାଇ ପ୍ରଥମେ ହେଡଲାଇନ୍ସ ଉପରେ। ପାଞ୍ଚଟି ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ ଲାଗି ତାରିଖ ଘୋଷଣା। 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ମେ 2ରେ ଆସିବ ଫଳାଫଳ। ରାଜ୍ୟରେ ବଢୁଛି କରୋନା ଷ୍ଟ୍ରେନ୍ ଚିନ୍ତା, ପୁଣି ଫେରିଲା ଆଇସୋଲେସନ। 11 ରାଜ୍ୟରୁ ଫେରୁଥିବା ଲୋକଙ୍କ ଲାଗି ଲାଗୁ ହେଲା ନିୟମ। ସେପଟେ ବିମାନ ବନ୍ଦର ଷ୍ଟେସନ ଉପରେ ରହିବ କଡ଼ା ନଜର। ବଢୁଛି ଖରା। ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ଲାଗି ସରକାରଙ୍କର ଘୋଷଣା। ନବମ ଏକାଦଶ ସକାଳ 7ରୁ 9, ଦଶମ ଦ୍ୱାଦଶ ଶ୍ରେଣୀ ସକାଳ 9ଟାରୁ ଦିନ 1, ସମସ୍ତ ଡିଓଙ୍କ ନିର୍ଦ୍ଦେଶନାମା। ବିଧାନସଭାରେ ଉଠିଲା ବାଲିଝଡ଼। ବ୍ୟାପକ ଚୋରାଚାଲାଣ ଯୋଗୁଁ କୋଟି କୋଟି ଟଙ୍କାର ରାଜସ୍ୱ ହାନି। ବାଲି ନୀତି କାର୍ଯ୍ୟକାରୀ କରିବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଲେ ବାଚସ୍ପତି। ଥମିବାର ନାଁ ଧରୁନି ଧାନ ମଣ୍ଡି ସମସ୍ୟା। ଗୃହରେ ସୃଷ୍ଟି ହେଲା ଅଚଳାବସ୍ଥା। ଆତ୍ମାହୁତି ଦେବାକୁ ବିଜେପି ବିଧାୟକଙ୍କ ଧମକ। କଂଗ୍ରେସ ବିଧାୟକ ନରସିଂହଙ୍କ ଧାରଣା। ମନ୍ତ୍ରୀ କହିଲେ ନକଲି ଚାଷୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ଏବଂ ବହୁଚର୍ଚ୍ଚିତ ସିସୋ ଚିଟ୍ଫଣ୍ଡ ଦୁର୍ନୀତି ମାମଲା। ସଂସ୍ଥାର ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତ ଲାଗି ନିର୍ଦ୍ଦେଶ ଦେଲେ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। 197 ଏକର ଜମି, 1385 ଗ୍ରାମ ସୁନା, 2 କ୍ୱିଣ୍ଟାଲ ରୂପା ନେଇ ନିଷ୍ପତ୍ତି। ଭିତରକୁ। ପାଞ୍ଚଟି ରାଜ୍ୟ ପାଇଁ ବାଜିଲା ନିର୍ବାଚନୀ ବିଗୁଲ। ଆସାମ, କେରଳ, ତାମିଲନାଡୁ, ପଶ୍ଚିମବଙ୍ଗ, ପୁଡୁଚେରୀ ଲାଗି ନିର୍ବାଚନ କମିଶନ କରିଛନ୍ତି ତାରିଖ ଘୋଷଣା। 27 ମାର୍ଚ୍ଚରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ, ମେ 2ରେ ଆସିବ ଫଳାଫଳ। ନିର୍ବାଚନ ଲାଗି 5 ରାଜ୍ୟରେ ଲାଗୁ ହୋଇଛି ଆଚରଣ ବିଧି। ଡୋର ଟୁ ଡୋର କ୍ୟାମ୍ପେନିଂ କରିବାକୁ 5 ଜଣଙ୍କୁ ଅନୁମତି ଦିଆଯାଇଥିବା ବେଳେ ସମସ୍ତ ପୋଲ୍ କର୍ମଚାରୀଙ୍କୁ ଟିକା ଦେବାକୁ ନିଷ୍ପତ୍ତି ହୋଇଛି। ମତଦାନ ସମୟ 1 ଘଣ୍ଟା ବୃଦ୍ଧି କରାଯାଇଛି।
ଚାରି ରାଜ୍ୟ ଗୋଟିଏ କେନ୍ଦ୍ର ଶାସିତ ଅଞ୍ଚଳ ପାଇଁ ଘୋଷଣା ହେଲା ନିର୍ବାଚନ ତାରିଖ। ନୂଆଦିଲ୍ଲୀ ସ୍ଥିତ ବିଜ୍ଞାନ ଭବନରେ ଆସାମ, କେରଳ, ପୁଡୁଚେରୀ, ତାମିଲନାଡୁ ଓ ପଶ୍ଚିମବଙ୍ଗ ପାଇଁ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ସିଇସି ସୁନୀଲ ଆରୋରା। ଏହିସବୁ ରାଜ୍ୟରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ମାର୍ଚ୍ଚ 27ରେ ହେବ। ମେରେ ହେବ ଭୋଟ ଗଣତି। ନଜର ପକାଇବା କେଉଁ ରାଜ୍ୟରେ କେବେ ଓ କେତୋଟି ପର୍ଯ୍ୟାୟରେ ହେବ ମତଦାନ। ପଶ୍ଚିମବଙ୍ଗରେ 8ଟି ପର୍ଯ୍ୟାୟରେ ହେବ ମତଦାନ। ମାର୍ଚ୍ଚ 27ରେ ପଶ୍ଚିମବଙ୍ଗରେ 38ଟି ସିଟ୍ ପାଇଁ ହେବ ପ୍ରଥମ ପର୍ଯ୍ୟାୟ ମତଦାନ। ଏପ୍ରିଲ 1ରେ 30ଟି ଆସନ ପାଇଁ ହେବ ଦ୍ୱିତୀୟ ପର୍ଯ୍ୟାୟ ଭୋଟିଂ। ଏପ୍ରିଲ 6ରେ ହେବ ତୃତୀୟ ପର୍ଯ୍ୟାୟ ଭୋଟିଂ। 10 ଏପ୍ରିଲରେ 44ଟି ସିଟ୍ ପାଇଁ ଚତୁର୍ଥ ପର୍ଯ୍ୟାୟ ପାଇଁ ହେବ ମତଦାନ। 17 ଏପ୍ରିଲରେ ହେବ ପଞ୍ଚମ ରାଉଣ୍ଡ ଭୋଟିଂ। ଏପ୍ରିଲ 22ରେ 43ଟି ବିଧାନସଭା ଆସନ ପାଇଁ ହେବ ଷଷ୍ଠ ପର୍ଯ୍ୟାୟ ମତଦାନ। 26 ଏପ୍ରିଲରେ 36ଟି ଆସନରେ ହେବ ସପ୍ତମ ରାଉଣ୍ଡ ନିର୍ବାଚନ। ଏପ୍ରିଲ 29ରେ ଶେଷ ଅର୍ଥାତ୍ ଅଷ୍ଟମ ପର୍ଯ୍ୟାୟରେ 35ଟି ବିଧାନସଭା ଆସନରେ ହେବ ଭୋଟିଂ। ସେହିପରି ଆସାମରେ 3ଟି ପର୍ଯ୍ୟାୟରେ ହେବ ବିଧାନସଭା ନିର୍ବାଚନ। ମାର୍ଚ୍ଚ 27ରେ ଆସାମରେ ପ୍ରଥମ ପର୍ଯ୍ୟାୟ ପାଇଁ ହେବ ମତଦାନ। ସେହିପରି ଏପ୍ରିଲ 1ରେ ହେବ ଦ୍ୱିତୀୟ ପର୍ଯ୍ୟାୟ ପାଇଁ ଭୋଟ ଗ୍ରହଣ। ଏପ୍ରିଲ 6ରେ ହେବ ତୃତୀୟ ରାଉଣ୍ଡ ଭୋଟିଂ। କେରଳ, ତାମିଲନାଡୁ, ପୁଡୁଚେରୀରେ ଗୋଟିଏ ପର୍ଯ୍ୟାୟରେ ହେବ ନିର୍ବାଚନ। ଏହି ଦୁଇଟି ରାଜ୍ୟ ଓ କେନ୍ଦ୍ର ଶାସିତ ଅଞ୍ଚଳରେ ଏପ୍ରିଲ 6 ତାରିଖରେ ହେବ ମତଦାନ।
First phase, 47 assembly constituencies, issue of notification 2nd March. Last date of nomination 9th March. Scrutiny of nomination 10th March. Last date of withdrawal of candidature 12th March. Date of poll 27th March. Date of counting 2nd May, consisting of 140 assembly constituencies to be held in a single phase.
ପାଞ୍ଚଟି ରାଜ୍ୟରେ ମୋଟ 18.68 କୋଟି ଭୋଟର ରହିଛନ୍ତି। ନିର୍ବାଚନ କମିଶନର କହିଛନ୍ତି ଯେ ପ୍ରାର୍ଥୀ ସମେତ କେବଳ 3 ଜଣ ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ପ୍ରାର୍ଥୀମାନେ ପୂର୍ବ ଅପେକ୍ଷା 10% ଅଧିକ ଖର୍ଚ୍ଚ କରିପାରିବେ। ଡୋର ଟୁ ଡୋର କ୍ୟାମ୍ପେନିଂ କରିବାକୁ 5 ଜଣଙ୍କୁ ମିଳିଛି ଅନୁମତି। ସେହିପରି ସିସିଟିଭି ମନିଟରିଂ ଅଧୀନରେ ହେବ ମତଦାନ। ଦୀପକ ମିଶ୍ର ହେବେ କେରଳର ପର୍ଯ୍ୟବେକ୍ଷକ ଇସି।
ସେହିପରି ମଧୁ ମହାଜନ ଏବଂ ବାଲକ୍ରିଷାଙ୍କୁ ତାମିଲନାଡୁର ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି। ଏହା ସହ ପଶ୍ଚିମବଙ୍ଗରେ ଅଜୟ ନାୟକଙ୍କ ବ୍ୟତୀତ ଆଉ 2 ଜଣ ପର୍ଯ୍ୟବେକ୍ଷକ ରହିବେ। ସେହିପରି ନିର୍ବାଚନ ପୂର୍ବରୁ ସମସ୍ତ ପୁଲିଂ କର୍ମଚାରୀଙ୍କୁ ଦିଆଯାଇଛି କରୋନା ଟିକା। ଏହା ସହ ମତଦାନ ସମୟ 1 ଘଣ୍ଟା ବୃଦ୍ଧି କରାଯାଇଛି। କରୋନାକୁ ଦୃଷ୍ଟିରେ ରଖି 5ଟି ରାଜ୍ୟରେ ମତଦାନ କେନ୍ଦ୍ର ସଂଖ୍ୟା ବୃଦ୍ଧି କରାଯାଇଛି। ଆସାମରେ 33,000ରୁ ଅଧିକ ମତଦାନ କେନ୍ଦ୍ରରେ ହେବାକୁ ଥିବାବେଳେ ବଙ୍ଗଳାରେ 1 ଲକ୍ଷରୁ ଅଧିକ ମତଦାନ ବୁଥ ନିର୍ମାଣ କରାଯାଇଛି। 824 ଆସନ ପାଇଁ 2.6 ଲକ୍ଷରୁ ଉର୍ଦ୍ଧ୍ୱ ମତଦାନ କେନ୍ଦ୍ର ବ୍ୟବସ୍ଥା କରାଯାଇଛି। ଏହା ସହ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ପାଇଁ ସିଆରପିଏଫ ଯବାନ ମୁତୟନ ରହିବେ ବୋଲି ମୁଖ୍ୟ ନିର୍ବାଚନ କମିଶନର କହିଛନ୍ତି।
Last date of withdrawal of candidature 22nd March. Date of poll 6th April. Consisting of 234 assembly constituencies shall be held in a single phase as follows. Issue of notification 12th March. Last date of nomination 19th March. Last scrutiny of nominations 20th March. Last date of withdrawal of candidature 22nd March. The political parties in Puducherry. Issue of notification 12th March. Last date of nomination 19th March. Scrutiny of nomination 20th March. Last date of withdrawal 22nd March. Date of poll 6th April.
ତେବେ ନିର୍ବାଚନ ତାରିଖ ଘୋଷଣା ସରିଥିବା ବେଳେ ବଣ୍ଡ ଦାଖଲ କରିବା ପାଇଁ ରଣନୀତି କରିବା ପାଇଁ କସରତ କରିବେ ସମସ୍ତ ରାଜନୈତିକ ଦଳ। ହେଲେ ମେ 2ରେ ଫଳାଫଳ ଆସିବା ପରେ ସବୁ କଳ୍ପନା ଜଳ୍ପନାରେ ଅନ୍ତ ହେବ। Bureau report, MBC news.
ବହୁ ଚର୍ଚ୍ଚିତ ସିସୋର ଚିଟ୍ଫଣ୍ଡ ସଂସ୍ଥାର ସମସ୍ତ ସମ୍ପତ୍ତି ହେବ ବାଜ୍ୟାପ୍ତି। ଏନେଇ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। ସ୍ଥାବର ଅସ୍ଥାବର ସମ୍ପତ୍ତି ବାଜ୍ୟାପ୍ତି ଲାଗି ନିର୍ଦ୍ଦେଶ ଦେଲେ କଟକ ସ୍ୱତନ୍ତ୍ର ଚିଟ୍ଫଣ୍ଡ ଅଦାଲତ। 197 ଏକର ଜମି, 1385 ଗ୍ରାମ ସୁନା, 2 କ୍ୱିଣ୍ଟାଲ ରୂପା ସହ ବ୍ୟାଙ୍କରେ ଜମା ହୋଇଥିବା 1,88,75,000 ଟଙ୍କା ମଧ୍ୟ ହେବ ବାଜ୍ୟାପ୍ତି।
ଶାନ୍ତ ଦାସ ଆଉ 44 ଜଣ ଅଦର୍ସ ସିସୋର ଗ୍ରୁପର, ତାଙ୍କ ବିରୁଦ୍ଧରେ ସରକାର ଯୋଉଟା କରିଥିଲେ ଇଣ୍ଟେରିମ୍ ଆପ୍ଲିକେସନ ନମ୍ବର 1/2013, ସେଇଟା ଆଜି ରାୟ ପ୍ରକାଶ ପାଇଲା। ଯୋଉ ଆମର OPID designated court under the OPID Act, ସେ ଅର୍ଡର ଦେଲେ ଯେ ଆମ ସରକାର କରିଥିଲେ ଯୋଉ ସମ୍ପତ୍ତି, ତାର ଚଳନ୍ତି ଏବଂ ଅଚଳନ୍ତି ସମ୍ପତ୍ତି, ସୁନା, ରୂପା, କାର, କ୍ୟାସ୍, ଏଇଭଳିଆ ଗୁଡ଼ାକୁ ବି କରିବା ପାଇଁ ବା ଇଣ୍ଟେରିମ୍ ଅର୍ଡର ଆଟାଚମେଣ୍ଟଟାକୁ ଆବସୋଲ୍ୟୁଟ୍ କରିବା, ସେଇଟା କୋର୍ଟ ତାକୁ କିଛି ଭ୍ୟାରି କରି ଆବସୋଲ୍ୟୁଟ୍ କଲେ।
ବିଧାନସଭାରେ ବାଲି ଝଡ଼। ରାଜ୍ୟରୁ ବ୍ୟାପକ ବାଲି ଚୋରାଚାଲାଣ ହେଉଛି। କୋଟି କୋଟି ଟଙ୍କା ରାଜସ୍ୱ ହରାଉଛି ରାଜ୍ୟ। ସରକାର ବାଲି ନୀତି କାର୍ଯ୍ୟକାରୀ କରିବା ସହ ଦର ଧାର୍ଯ୍ୟ କରନ୍ତୁ। ବିଧାନସଭା ପ୍ରଶ୍ନକାଳରେ ରାଜସ୍ୱ ବିଭାଗର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବାଲିକୁ ନେଇ ବିଧାୟକଙ୍କ ଉଦ୍ବେଗ ଦେଖିବାକୁ ମିଳିଥିଲା। ଶୀଘ୍ର ବାଲି ନୀତି କାର୍ଯ୍ୟକାରୀ କରିବାକୁ ବାଚସ୍ପତି ରାଜସ୍ୱ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବିଧାନସଭାରେ ବାଲି ତାତି। ବାଲି ପ୍ରସଙ୍ଗରେ ତାତିଲା ଗୃହ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ବାଲି ନୀତି କାର୍ଯ୍ୟକାରୀ ନ ହେବାରୁ ବହୁ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ବିଜେପି ବିଧାୟକ ମୋହନ ଚରଣ ମାଝୀ ଉଠାଇଥିଲେ ମୂଳ ପ୍ରଶ୍ନ, କେଉଁ କାରଣରୁ ବାଲି ନୀତି କାର୍ଯ୍ୟକାରୀ କରିବା ବିଳମ୍ବ ହେଉଛି, ବାଲିର ବାର୍ଷିକ ଚାହିଦା କେତେ ରହିଛି, ବାଲି ଟନ୍ ପିଛା କେତେ ମୂଲ୍ୟ ନିର୍ଦ୍ଧାରିତ ହୋଇଛି ଆଦି ପ୍ରଶ୍ନ କରିଥିଲେ। କଂଗ୍ରେସ ବିଧାୟକ ତାରାପ୍ରସାଦ ବାହିନୀପତି ଗଞ୍ଜାମରେ ବିଜେଡି ନେତା ବାଲି ବେପାରରେ ସାମିଲ ଅଛନ୍ତି ଏବଂ ଗଞ୍ଜାମରୁ ଆନ୍ଧ୍ରକୁ ବାଲି ଚାଲାଣ ହେଉଛି ବୋଲି ଅଭିଯୋଗ କରିଥିଲେ। ତହସିଲଦାରମାନଙ୍କର ମନମାନି ବନ୍ଦ ହେଉ ବୋଲି ସେ ଦାବି କରିଛନ୍ତି।
ଲୁହାପଥର ଖଣି ଚୋରି ହେଉଛି ସାର୍, ସେମିତି ବାଲି ଖଣିରେ ମଧ୍ୟ ସାର୍ ବାଲି ପ୍ରଚୁର ପରିମାଣରେ ଚୋରି ହେଉଛି ସାର୍। ସାର୍, ଏଥିରେ ମୋର ଗତ 19 ତାରିଖର ଏକ ପ୍ରଶ୍ନର ଉତ୍ତରରେ ସାର୍ ଯାହା ଜଣାପଡ଼ିଛି ସାର୍, ସେଥିରେ ଅନେକ ଜିଲ୍ଲାର ତଥ୍ୟ ଆସିଛି ଏବଂ ସେଥିରେ ଯେତିକି ବାଲି ପାଇଁ ସାର୍ ଆମେ ରୟାଲ୍ଟି ବା କିଛି ରାଜସ୍ୱ ପାଉଛନ୍ତି, ସେଥିରେ ସାର୍ ଆମେ ପାଖାପାଖି ସାର୍ 1500 କୋଟି ଟଙ୍କା ମାତ୍ର ପାଉଛନ୍ତି। କିନ୍ତୁ ପ୍ରକୃତରେ ସାର୍ ଆକଳନ କରାହେଲେ ସାର୍ ସେଟା ସାର୍ 5000 କୋଟିରୁ ଉର୍ଦ୍ଧ୍ୱ ହେବ। ତାହେଲେ ସାର୍ 3000 4000 କୋଟି ଆମେ ଲସ୍ କରୁଛନ୍ତି।
3000 କୋଟି ଟଙ୍କା ଲସ୍ ହେଉଛି ଆପଣ ଗଞ୍ଜାମ ଜିଲ୍ଲାରୁ, 1500 ନବରଙ୍ଗପୁର ଜିଲ୍ଲାରୁ, କୋରାପୁଟ ଜିଲ୍ଲାରୁ, ଏମାନେ ଯେତେ ଛତିଶଗଡ଼ ଜିଲ୍ଲାରେ ବଡ଼ ବଡ଼ ଲୋକମାନେ ଆକୁ ଟେଣ୍ଡର ନ ନେଇକିରି ମଧ୍ୟ ହଁ, ଟେଣ୍ଡର ନ ନେବା ଆନ୍ଧ୍ରାକୁ ସପ୍ଲାଇ କରୁଛନ୍ତି। ରାଜ୍ୟ ସରକାର ନିଷ୍ପତ୍ତି ନେବେ କି? ଆପଣ ବାଲିର ରେଟ୍ ଫାଇନାଲ କରିବେ କି?
ବାଲି ପ୍ରସଙ୍ଗକୁ ନେଇ ବାଚସ୍ପତି ଅସନ୍ତୋଷ ପ୍ରକାଶ କରିଥିଲେ। ବାଚସ୍ପତି କହିଥିଲେ, ମୋ ଜିଲ୍ଲାରୁ ବାଲି ଆନ୍ଧ୍ରକୁ ଚାଲାଣ ହେଉଛି, ଏଥିପାଇଁ ରାଜ୍ୟର ରାଜସ୍ୱ କମୁଛି। ଶୀଘ୍ର ବାଲି ନୀତି କାର୍ଯ୍ୟକାରୀ କରିବାକୁ ସେ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ମନ୍ତ୍ରୀ କହିଥିଲେ, ବାଲି ନୀତି କାର୍ଯ୍ୟକାରୀ କରିବା ପାଇଁ 2018ରେ ନିଷ୍ପତ୍ତି ହୋଇଥିଲା। ଏହାର ଚିଠା ପ୍ରସ୍ତୁତି ତର୍ଜମା ପର୍ଯ୍ୟାୟରେ ରହିଛି। ବାଲିର ବାର୍ଷିକ ଚାହିଦା ଆକଳନ ବ୍ୟବସ୍ଥା ବର୍ତ୍ତମାନ ନଥିବା ବେଳେ ଚିଠା ବାଲି ନୀତିରେ ଏହାକୁ ସ୍ଥାନିତ କରାଯାଇଛି।
ବାଲିଟା ଗୋଟେ ସମସ୍ୟା ସାରା ରାଜ୍ୟରେ। ଯେତେବେଳେ ଗଭର୍ଣ୍ଣମେଣ୍ଟ ଗୋଟେ ପ୍ରିନ୍ସିପଲ ନେଇସାରିଲେଣି ଗୋଟେ ଲ ଆଣିବା ପାଇଁ, ଫାଇନ୍ ଲେଟ୍ ଆପଣ ଲେଟ୍ କାହିଁ କରୁଛନ୍ତି? ଆଇନଟା କରୁନାହାନ୍ତି କାହିଁକି? ଏ ମାଇନର।
ବାଲିର ସ୍ୱତନ୍ତ୍ର ରୁଲ୍ସ ସାର୍ କରିବାକୁ ଯାଉଛୁ। ଯୋଉ କଥା ମାନ୍ୟବର ସଭ୍ୟ କହିଲେ ଏତେ ଦିନ ହେଇଗଲାଣି ସାର୍, ମୁଁ କହିବାକୁ ଚାହେଁ ସାର୍, ମଝିରେ ଗୋଟେ ବର୍ଷ ସାର୍ ସାରା ପୃଥିବୀ ସାର୍ ବନ୍ଦ ହେଇଗଲା କରୋନା ପାଇଁ। ତେଣୁ ସାର୍ ଚାଲିଛି, ବହୁତ ଶୀଘ୍ର ହେଇଯିବ ସାର୍, ବ୍ୟସ୍ତ ହେବାର ନାହିଁ।
ବାଲି ପାଇଁ 144ଟି ତହସିଲକୁ ସମ୍ବେଦନଶୀଳ ଭାବେ ଘୋଷଣା କରାଯାଇଛି। ସେଠାରେ ଅତିରିକ୍ତ ଆର୍ଆଇ ଓ ଅମିନଙ୍କୁ ନିଯୁକ୍ତି କରାଯାଇଛି। ସେମାନେ ଆଇନ ଅନୁଯାୟୀ ଗିରଫ କରିପାରିବେ ବୋଲି ଗୃହକୁ ମନ୍ତ୍ରୀ ଜଣାଇଥିଲେ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ଧାନ ମଣ୍ଡି ସମସ୍ୟା ଥମିବାର ନାଁ ଧରୁନି। ଚାଷୀଙ୍କ ମଣ୍ଡି ସମସ୍ୟାକୁ ନେଇ ଗୃହରେ ଅଚଳାବସ୍ଥା। ମଣ୍ଡିରୁ ଧାନ ନ ଉଠିଲେ ଆତ୍ମାହୁତି ଦେବାକୁ ବିଧାନସଭାରେ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଚେତାବନୀ ଦେଇଥିବା ବେଳେ ଉଭୟ କଂଗ୍ରେସ ଓ ବିଜେପି ସଦସ୍ୟମାନେ ବିଭାଗୀୟ ମନ୍ତ୍ରୀଙ୍କୁ ଗୃହରେ ଆସି ଉତ୍ତର ଦେବାକୁ ଦାବି କରିବା ସହ ହୋହାଲା କରିଥିଲେ। ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏବଂ କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହରେ ଧାରଣାରେ ବସିଥିଲେ। ସଂସଦୀୟ ବ୍ୟାପାର ମନ୍ତ୍ରୀ କହିଛନ୍ତି, ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ବିଭାଗୀୟ ଯାଞ୍ଚ ବେଳେ ଯେଉଁ ନକଲି ଚାଷୀ ଧରାପଡ଼ିବେ, ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ।
ଥମୁନି ଗୃହରେ ଧାନ ତାତି, ଚାଲି ପାରିଲାନି ଗୃହ, ବାରମ୍ବାର ମୁଲତବୀ। ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ। ପ୍ରଶ୍ନକାଳ ଆରମ୍ଭରୁ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀ ଆତ୍ମହତ୍ୟା ଚେତାବନୀ ଦେବା ସହ ଧାନ ମଣ୍ଡି ସମସ୍ୟା ସମାଧାନ ପାଇଁ ଅଡ଼ି ବସିଥିଲେ। ଶୂନ୍ୟକାଳରେ ଗୃହ ୱେଲ୍ ମଧ୍ୟକୁ ବିଜେପି ସଦସ୍ୟମାନେ ଆସି ହଟଗୋଳ କରିଥିଲେ। ସେହିପରି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଗୃହ ମଧ୍ୟଭାଗରେ ମନ୍ତ୍ରୀ ଉତ୍ତର ଦେବା ଦାବିରେ ଗୃହ ମଧ୍ୟଭାଗରେ ବସି ରହିଥିଲେ। ନରସିଂହ ଦାବି କରିଥିଲେ ଯେ ଯଦି ଚାଷୀ ଧାନ ବିକିବାକୁ ପଞ୍ଜୀକରଣ କରିଛି, ସେ ଧାନ ବିକିବ ଓ ସରକାର ଧାନ କିଣିବାକୁ ବାଧ୍ୟ। ଏନେଇ ଯୋଗାଣ ମନ୍ତ୍ରୀ ଗୃହରେ ଉତ୍ତର ରଖିବାକୁ ଦାବି କରିଥିଲେ ନରସିଂହ ମିଶ୍ର।
ଯଦି ଚାଷୀମାନେ ମୋତେ ଧମକ ଦେଲେଣି, ମୋତେ ଆତ୍ମହତ୍ୟା କରିବାକୁ ପଡ଼ିବ, ତେଣୁ ମୁଁ ବାଧ୍ୟ ହୋଇ ଆତ୍ମହତ୍ୟା କରିବି। ତେଣୁ ଆପଣ ଧାନ ଉଠାଇବା ସମସ୍ୟା ସମାଧାନ କରନ୍ତୁ, ଯଥାଶୀଘ୍ର ଧାନ ଉଠାଇବାର ବ୍ୟବସ୍ଥା କରାଯାଉ। ଲ୍ୟାପ୍ସ ଯେଉଁଗୁଡ଼ାକ ହେଇଛି ଟୋକନ ଗୁଡ଼ାକ, ତାକୁ ମଧ୍ୟ ମାନେ ପୁନର୍ବାର ତାକୁ କାର୍ଯ୍ୟକ୍ଷମ କରିବା ପାଇଁ ତାକୁ ବ୍ୟବସ୍ଥା କରାଯାଉ।
ସରକାର ଯଦି ଏନକ୍ୱାରି କରି ପାଇବେ ଯେ ବେଆଇନ ଭାବରେ କିଏ ଧାନ ମହଜୁଦ କରି ରଖିଛି, ତାହେଲେ ପ୍ୟାକ୍ସର ସେକ୍ରେଟାରୀ, ରେଭିନ୍ୟୁ ଅଫିସର ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି ଏବଂ ଯେଉଁମାନେ ଫେକ୍ ଚାଷୀ, ନକଲି ଚାଷୀ, ତାଙ୍କ ବିରୁଦ୍ଧରେ ଫୌଜଦାରୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେପଟେ ଯୋଗାଣ ମନ୍ତ୍ରୀଙ୍କ ଅନୁପସ୍ଥିତିରେ ଗୃହରେ ଉତ୍ତର ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ। ସବୁ ପଞ୍ଜୀକୃତ ଚାଷୀଙ୍କଠାରୁ ଧାନ କିଣିବେ ସରକାର। ବିଭାଗୀୟ ଯାଞ୍ଚ ବେଳେ ଯେଉଁ ନକଲି ଚାଷୀ ଧରାପଡ଼ିବେ, ତାଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ ହେବ। ସର୍ବଦଳୀୟ ବୈଠକ ପରେ ଗୃହରେ ବିବୃତି ରଖିଥିଲେ ସଂସଦୀୟ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ।
ସେମାନଙ୍କର ଉଦ୍ଦେଶ୍ୟ ହେଉଛି ସରକାରଙ୍କୁ ଅସୁବିଧାରେ ପକାଇବା, କିନ୍ତୁ ସରକାର ସବୁବେଳେ ପ୍ରସ୍ତୁତ ସାଧାରଣ ଚାଷୀମାନଙ୍କର ଯେଉଁ ସମସ୍ୟା ଅଛି ସେ ସମସ୍ୟାକୁ ଆଲୋଚନା କରି ସମାଧାନ କରିବାକୁ, ଏବଂ ସେ ବିଷୟରେ ଆଲୋଚନା ହେଇସାରିଛି। ମନ୍ତ୍ରୀ ମଧ୍ୟ ଆଲୋଚନାର ଉତ୍ତର ଦେଇସାରିଛନ୍ତି। ତାପରେ ମଧ୍ୟ ସେମାନେ ସେଇ ପ୍ରସଙ୍ଗକୁ ଜାବୁଡ଼ି ଧରିଛନ୍ତି।
ଧାନ କିଣା ନେଇ ପୂର୍ବରୁ ଗୃହରେ ମନ୍ତ୍ରୀ ଉତ୍ତର ରଖିଥିଲେ ମଧ୍ୟ ବିରୋଧୀ ସନ୍ତୁଷ୍ଟ ନାହାନ୍ତି, ଯାହାକୁ ନେଇ ଗୃହ ବାରମ୍ବାର ଅଚଳ ହେଉଛି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁଙ୍କ ସହ ସରୋଜ ମଲ୍ଲିକ, MBC news.
ପ୍ରବଳ ଗ୍ରୀଷ୍ମ ପ୍ରବାହ ଦେଖି ମାର୍ଚ୍ଚ 1ରୁ ସକାଳୁଆ ସ୍କୁଲ ନିଷ୍ପତ୍ତି। ଏନେଇ ରାଜ୍ୟ ସରକାର ବିଜ୍ଞପ୍ତି ଜାରି କରିଛନ୍ତି। ନୂଆ ସମୟ ଅନୁସାରେ ନବମ ଏକାଦଶ ଶ୍ରେଣୀର ପାଠପଢ଼ା ସକାଳ 7ଟାରୁ ଆରମ୍ଭ ହୋଇ 9ଟାରେ ଶେଷ ହେବ। ସେହିପରି ଦଶମ ଦ୍ୱାଦଶ ଶ୍ରେଣୀର ପାଠପଢ଼ା ସକାଳ 9ଟାରୁ ଦିନ 1ଟାରେ ଶେଷ ହେବ। ଏଥିପ୍ରତି ସ୍କୁଲରେ ପିଇବା ପାଣିର ସୁବିଧା କରିବାକୁ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତା ସହ ରାଜଧାନୀ ଭୁବନେଶ୍ୱର ସମେତ ଟିଟିଲାଗଡ଼, ସମ୍ବଲପୁରରେ ମଧ୍ୟ ତାପମାତ୍ରା ବୃଦ୍ଧି ପାଇଲାଣି, ଯାହାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏବେ ସ୍କୁଲଗୁଡ଼ିକର ସମୟ ସକାଳୁଆ କରିବାକୁ ନିଷ୍ପତ୍ତି ନେଇଛନ୍ତି। କୋଭିଡ ସଂକ୍ରମଣ ନେଇ ଚିନ୍ତା। ବହୁ ରାଜ୍ୟରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାକୁ ନେଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି ବୋଲି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ସେପଟେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ କହିଛନ୍ତି, ବାହାରୁ ଆସୁଥିବା ଲୋକଙ୍କ ଉପରେ ରହିଛି କଡ଼ା ନଜର।
କୋଭିଡ ଭୂତାଣୁର ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ନେଇ ଚିନ୍ତା। ବହୁ ରାଜ୍ୟରେ ପ୍ରତିଦିନ ଆକ୍ରାନ୍ତଙ୍କ ସଂଖ୍ୟା ବଢି ବଢି ଚାଲିଛି। ଏଭଳି ସ୍ଥିତିରେ ଏହାକୁ ନେଇ ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସମସ୍ତ ଜିଲ୍ଲାର ଜିଲ୍ଲା ପ୍ରଶାସନକୁ ସତର୍କ ରହିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟର ଭୁବନେଶ୍ୱର ବିମାନ ବନ୍ଦର ଏବଂ ଝାରସୁଗୁଡ଼ା ବିମାନ ବନ୍ଦରରେ କଡ଼ା ନଜର ରଖାଯାଉଛି। ସେଠାରେ ରାଜ୍ୟ ବାହାରୁ ଆସୁଥିବା ଯାତ୍ରୀଙ୍କର ସ୍ୱାସ୍ଥ୍ୟାବସ୍ଥାକୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଉଛି। ସେମାନଙ୍କ ଥର୍ମାଲ ସ୍କ୍ରିନିଂ ସହ ଅନ୍ୟାନ୍ୟ ପରୀକ୍ଷା ନିରୀକ୍ଷା କରାଯାଉଛି ବୋଲି କଟକ ଏସ୍ସିବି ମେଡିକାଲରେ ସ୍ପାଇନାଲ ଇଞ୍ଜୁରି ବିଭାଗର 20ତମ ବାର୍ଷିକ ଉତ୍ସବରେ ଯୋଗଦେଇ ଏହା କହିଛନ୍ତି ରାଜ୍ୟ ସ୍ୱାସ୍ଥ୍ୟ ମନ୍ତ୍ରୀ ନବକିଶୋର ଦାସ। ସମସ୍ତଙ୍କୁ ଅଧିକରୁ ଅଧିକ ସତର୍କ ହୋଇ ଚଳିବାକୁ ପଡ଼ିବ ଏବଂ ବାହାରକୁ ଯାଆସ କରିବା ସମୟରେ ମାସ୍କ ପିନ୍ଧିବା, ସାନିଟାଇଜର ବ୍ୟବହାର କରିବା, ସାମାଜିକ ଦୂରତା ବନାଇ ରଖିବା ଆଦି ପ୍ରତି ଯଥେଷ୍ଟ ଧ୍ୟାନ ଦେବାକୁ ପରାମର୍ଶ ଦେଇଛନ୍ତି କୋଭିଡ ବିଶେଷଜ୍ଞ ପରିଚାଳନା କମିଟିର ମୁଖପାତ୍ର ପ୍ରଫେସର ଡାକ୍ତର ଜୟନ୍ତ ପଣ୍ଡା।
ସରକାର ଗାଇଡଲାଇନ୍ ତିଆରି କରେ, ତାକୁ ମାନିବାର ଦାୟିତ୍ୱ ହେଉଛି ଜନସାଧାରଣଙ୍କର। ଏବଂ ଆପଣ ଜାଣିଛନ୍ତି, ଆମର ସରକାର ସବୁ ସମୟରେ, ମାଇ ଡିପାର୍ଟମେଣ୍ଟ ସବୁ ଜାଗାରେ ଲୋକଙ୍କୁ ଆପିଲ୍ କରୁଛନ୍ତି ଯେ ମାସ୍କ ପରିଧାନ କରନ୍ତୁ, ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରନ୍ତୁ, ସାନିଟାଇଜେସନ କରନ୍ତୁ। ଏବଂ ଆଜି ମଧ୍ୟ ଆପଣ ଜାଣିଛନ୍ତି, ଯେତେବେଳେ ବମ୍ବେରେ ଅନ୍ୟାନ୍ୟ ଷ୍ଟେଟ୍ରେ କୋଭିଡର ଷ୍ଟ୍ରେନ୍ ଦେଖାଯାଇଛି, ଅଲରେଡ଼ି ଆମର ଡିପାର୍ଟମେଣ୍ଟ SCS ଚିଠି ଦେଇ ସାରିଲେଣି ଝାରସୁଗୁଡ଼ା ଏୟାରପୋର୍ଟକୁ, ଭୁବନେଶ୍ୱର ଏୟାରପୋର୍ଟକୁ ଏବଂ ବିଭିନ୍ନ ରେଲୱେ ଷ୍ଟେସନକୁ, ଯେଉଁମାନେ ବମ୍ବେରୁ ଆସୁଛନ୍ତି ତାଙ୍କୁ ତାଙ୍କର ପରୀକ୍ଷା କରାଯାଉ ଏବଂ ଯାହା ଗାଇଡଲାଇନ୍ ଅଛି କୋଭିଡର ତାକୁ ଦୃଢ଼ ଭାବରେ କାର୍ଯ୍ୟକାରୀ କରାଯାଉ।
ଓଡ଼ିଶାରେ ରୋଗୀ ସଂଖ୍ୟା ସ୍ଥିର ଅଛି ଓ ଆମେ ଗୋଟେ କମ୍ଫର୍ଟେବଲ ପୋଜିସନରେ ଅଛେ। ତଥାପି ଏଇସବୁ ରାଜ୍ୟରୁ ରୋଗୀ ଯେହେତୁ ଓଡ଼ିଶାକୁ ଆସୁଛନ୍ତି, ବେଶୀ ସମୟ ଲାଗିବନି ଏଇ ରୋଗୀ ବଢ଼ିବାରେ ବା ଆମ ସମସ୍ତଙ୍କୁ ଆତଙ୍କିତ କରିବାରେ।
ସେପଟେ କୋଭିଡ ସଂକ୍ରମଣକୁ ନେଇ ବିଏମ୍ସି କମିଶନର ପ୍ରତିକ୍ରିୟା ରଖିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ପରେ 12ଟି ରାଜ୍ୟରୁ ଓଡ଼ିଶା ଆସୁଥିବା ଲୋକଙ୍କ ଉପରେ ବେଶୀ ନଜର ରଖିବୁ। ପୂର୍ବରୁ ଆମେ ଏୟାରପୋର୍ଟରେ ସ୍କ୍ରିନିଂ ଡେସ୍କ କରିଥିଲୁ। ଭୁବନେଶ୍ୱର ରେଳ ଷ୍ଟେସନରେ 3ରୁ 4ଟି ସ୍କ୍ରିନିଂ ସେଣ୍ଟର କରାଯିବ। ଏହାସହ ଗୋଟିଏ ଟେଷ୍ଟିଂ ସେଣ୍ଟର ମଧ୍ୟ କରାଯିବ। ଯେଉଁମାନଙ୍କର ଲକ୍ଷଣ ଦେଖାଯିବ, ସଙ୍ଗେ ସଙ୍ଗେ ସେମାନଙ୍କର ସେଠାରେ ହିଁ ଆଣ୍ଟିଜେନ୍ ଟେଷ୍ଟ କରାଯିବ। 12ଟି ରାଜ୍ୟରୁ ଆସୁଥିବା ସମସ୍ତ ଟ୍ରେନ୍ର ଯାତ୍ରୀମାନଙ୍କର ସ୍କ୍ରିନିଂ ବାଧ୍ୟତାମୂଳକ କରାଯିବ।
As per the government direction ଆମେ 12ଟା ରାଜ୍ୟରେ ଆସିଥିବା ଫ୍ଲାଇଟ୍ ଉପରେ ଆମର ନଜର ରହିବ। ପ୍ଲସ୍ ଆଜି ସନ୍ଧ୍ୟା ସୁଦ୍ଧା ନହେଲେ ମ୍ୟାକ୍ସିମମ୍ କାଲି ମର୍ଣ୍ଣିଂ ସୁଦ୍ଧା ଆମର ସ୍କ୍ରିନିଂ ସେଣ୍ଟର୍ସ ରେଲୱେ ଷ୍ଟେସନରେ ବି ଆମେ ଇନଷ୍ଟଲ୍ କରିବୁ। ଆଣ୍ଡ ଇଏ ଯେଉଁ 12 ରାଜ୍ୟରେ ଯେତେ ବି ଟ୍ରେନ୍ ପାସ୍ କରୁଛନ୍ତି, କ୍ରସ୍ କରୁଛନ୍ତି, ସବୁଙ୍କର ଆମେ ସ୍କ୍ରିନିଂ ପାଇଁ ଆରେଞ୍ଜମେଣ୍ଟ କରିବୁ। ସିମ୍ପଟମ୍ସ ଆସିଲେ ସେମାନଙ୍କୁ ଆମେ ଗୋଟେ antigen test on the spot କରିବୁ।
ନୂଆ କରୋନା ଷ୍ଟ୍ରେନ୍କୁ ସଜାଗ ରହିଛି ପ୍ରଶାସନ। କଟକରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ଅକ୍ଷୟ ପ୍ରଧାନ ଓ ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, MBC news.
ANM କର୍ମୀଙ୍କୁ ନେଇ ସରକାରଙ୍କର ବଡ଼ ନିଷ୍ପତ୍ତି। ଯୋଗ୍ୟତା ଭିତ୍ତିରେ ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କୁ ଦିଆଯିବ ନିଯୁକ୍ତି। ବିଧାନସଭାରେ ବିବୃତ୍ତି ରଖି କହିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ। ରାଜ୍ୟରେ ଖାଲି ରହିଛି 1099 ପଦବୀ। ପୂର୍ବରୁ କରୋନା ମହାମାରୀକୁ ଦେଖି ଏଏନ୍ଏମ୍କୁ ସତର୍କମୂଳକ ନିଯୁକ୍ତି ଦିଆଯାଇଥିଲା। ତେବେ 90 ଦିନ ପାଇଁ ଅସ୍ଥାୟୀ ନିଯୁକ୍ତି ଦିଆଯାଇଥିବା ବେଳେ କରୋନା କମିବା ପରେ ସେମାନଙ୍କୁ ଛଟେଇ କରାଯାଇଛି। ଏହାର ପ୍ରତିବାଦ କରି ଏଏନ୍ଏମ୍ କର୍ମୀ ଭୁବନେଶ୍ୱରରେ ଆନ୍ଦୋଳନ ଚଳାଇଛନ୍ତି। ତେବେ ବିଧାନସଭାରେ ବିଭାଗୀୟ ମନ୍ତ୍ରୀଙ୍କ ଉତ୍ତର ଆନ୍ଦୋଳନରତ ଏଏନ୍ଏମ୍ କର୍ମୀଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ରାଜଧାନୀରେ ବଢୁଛି ଜଳ ଯନ୍ତ୍ରଣା। ତାତି ବଢ଼ିବା ସହ ଜଳ ମୁନ୍ଦାଏ ପିଇବା ପାଣି ହେଲାଣି କଷ୍ଟକର। ନା ଖୋଲୁଛି ଜଳଛତ୍ର, ନା କାମ କରୁଛି ୱାଟର ଏଟିଏମ୍। ସେପଟେ ମୁକାବିଲା ଲାଗି ବୈଠକ କରି ଆବଶ୍ୟକ ପ୍ରସ୍ତୁତି କରିବାକୁ ଅଣ୍ଟା ଭିଡ଼ିଛି ବିଏମ୍ସି। ଏହାସହ ପାର୍କ, ଖୋଲା ସ୍ଥାନ ଏବଂ ଜନଗହଳିପୂର୍ଣ୍ଣ ହାଟ, ବଜାର, ବସ୍ଷ୍ଟାଣ୍ଡ ଆଦି ସ୍ଥାନରେ ପର୍ଯ୍ୟାପ୍ତ ପାନୀୟ ଜଳର ବ୍ୟବସ୍ଥା କରାଯିବାକୁ ନିଷ୍ପତ୍ତି ନିଆଯାଇଛି।
ବଢିଲାଣି ତାତି, ମୁଣ୍ଡଫୁଟା ଖରାରେ ଥରହର ରାଜଧାନୀବାସୀ। ପ୍ରଚଣ୍ଡ ଖରାରେ ଜନଜୀବନ ବିପର୍ଯ୍ୟସ୍ତ ହୋଇଥିବା ବେଳେ ଏବେଠୁ ଦେଖିବାକୁ ମିଳିଲାନି ହାହାକାର ଅବସ୍ଥା। ସବୁ ବର୍ଷ ପରି ଏଥର ବି ଦିଶିଲାଣି ବାସ୍ତବ ଚିତ୍ର। ଶୋଷ ମେଣ୍ଟାଇବା ପାଇଁ ରାଜ୍ୟ ରାଜଧାନୀରେ ପାଣି ଯେମିତି ମହଙ୍ଗା ପଡୁଛି। ପାଣିପାଗ ବିଭାଗର ତଥ୍ୟ ଅନୁଯାୟୀ ଲଗାତାର 4 ଦିନରୁ ଉର୍ଦ୍ଧ୍ୱ ଭୁବନେଶ୍ୱର ରେକର୍ଡ ସଂଖ୍ୟକ ତାପମାତ୍ରା ସାମ୍ନାକୁ ଆସିଛି। ହେଲେ ଏହାକୁ ମୁକାବିଲା କରିବାରେ ବିଏମସି ଯେମିତି ପଛରେ ପଡ଼ିଯାଇଛି। ଦେଖନ୍ତୁ ରାଜଧାନୀର ଏହି ଦୃଶ୍ୟ। ଜନସାଧାରଣଙ୍କୁ ରାସ୍ତା କଡ଼ରେ 24 ଘଣ୍ଟା ବିଶୁଦ୍ଧ ଥଣ୍ଡା ପାନୀୟ ଜଳ ଯୋଗାଇବା ଲକ୍ଷ୍ୟରେ ବିଭିନ୍ନ ସ୍ଥାନରେ ୱାଟର ଏଟିଏମ୍ ଖୋଲାଯାଇଛି। 1 ଟଙ୍କାରେ 1 ଲିଟର ପାଣି ଲୋକେ ପାଇବେ ବୋଲି ରଖାଯାଇଛି। ହେଲେ ପାଣି ମିଳିବା ତ ଦୂରର କଥା, ରକ୍ଷଣାବେକ୍ଷଣ ଅଭାବରୁ ଅଲୋଡ଼ା ହୋଇପଡ଼ିଛି ୱାଟର ଏଟିଏମ୍।
ହଁ, ଜଳଛତ୍ର ତ ଖୋଲିବା କଥା। ସମସ୍ତେ ଗ୍ଲାସ ଗ୍ଲାସ ପାଣି ପିଇବେ, 2 ଗ୍ଲାସ ପାଣି ପିଇବେ ନା।
ଟଙ୍କାଟେ ପୁରେଇଲି 2 ଟଙ୍କା, ଗୋଟେ ବଡ଼ କଏନ୍ ପୁରେଇଲି, ଗୋଟେ ଛୋଟ କଏନ୍ଟେ ତା ଭିତରୁ ବାହାରିଲା। ଆପଣ ତ ମାନେ ଦେଖିଥିବେ, କିନ୍ତୁ ପାଣି ୟା ଦେହରେ ନାହିଁ।
ବିଭିନ୍ନ ସଂଗଠନ ପକ୍ଷରୁ ନିର୍ମାଣ କରାଯାଇଥିବା ସ୍ଥାୟୀ ପାନୀୟ ଜଳ ବ୍ୟବସ୍ଥାକୁ ରାସ୍ତା ସମ୍ପ୍ରସାରଣ ଫଳରେ ଭଙ୍ଗାଯାଇଛି। ଫଳରେ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲେ ମଧ୍ୟ ସବୁ ଫସର ଫାଟିଛି। ଏଥିସହ କୋଭିଡ ହେତୁ ସଂଗଠନର ଆର୍ଥିକ ସ୍ଥିତି ଦୋହଲି ଯାଇଥିବାରୁ ଏଥର ଜଳଛତ୍ର ପାଇଁ ଅଧିକ ଅର୍ଥ ସହଯୋଗ କରିବାକୁ କହିଛନ୍ତି। ମାର୍ଚ୍ଚ 15 ସୁଦ୍ଧା ବିଭିନ୍ନ ଏନଜିଓ ମାନଙ୍କ ଦ୍ୱାରା ରାସ୍ତା କଡ଼ରେ ଜଳଛତ୍ର ଖୋଲିବାକୁ କହିଛନ୍ତି ବିଏମସି କମିଶନର।
କମିଶନ ଗୋଟେ ସ୍ୱତନ୍ତ୍ର ଗାଇଡଲାଇନ୍ କରି ଗୋଟେ ପରମିସନ୍ ଦିଅନ୍ତୁ ପରମାନେଣ୍ଟଲି ଖୋଲିବା ପାଇଁ। ଆମେ ଏ ବର୍ଷ ମଧ୍ୟ ପ୍ଲାନିଂ କରୁଛୁ, ଆଉ 5ଟା ଜାଗାରେ ନୂଆ ଯଦି ପରମିସନ୍ ଦେବେ, ନୂଆ 5ଟା ଜାଗାରେ ଥଣ୍ଡା ପ୍ରକଳ୍ପ ଏବଂ ପାନୀୟ ଜଳ ପ୍ରକଳ୍ପ ଆମେ କରିପାରିବୁ।
As per the government direction ଆମେ ଭେରିୟସ୍ ଷ୍ଟେପ୍ସ ନେଉଛି। ବିଭିନ୍ନ ଏରିଆରେ ଏନଜିଓ ମାନଙ୍କର ମାଧ୍ୟମରେ ଆମେ ଯେମିତି ଜଳଛତ୍ର ଖୋଲୁଥିଲୁ, ସେଇଟା ଆମେ ଜଳଛତ୍ର ଓପନ୍ କରାଯିବ। ଏ ସାଲ କୋଭିଡର ଇସ୍ୟୁଜ୍ ଅଛି, ସେଥିପାଇଁ ଆମେ ଗାଇଡ଼ଲାଇନ୍ ବି ଦେଇଛୁ କି କୋଭିଡକୁ ଧ୍ୟାନରେ ରଖିକରି ପୁରା ସିଷ୍ଟମ ୱାର୍କ କରିବ। ଯେମିତି ଡିସ୍ପୋଜେବଲ୍ ଗ୍ଲାସେସ୍ और ये ସବୁ ବ୍ୟବହାର କରାଯିବ, ରିୟୁଜିଂ ବାଲା ସିଷ୍ଟମ ବିଲକୁଲ ରହିବ ନାହିଁ। ତା ଛଡ଼ା ଆମର ରେଗୁଲାର ବେସିସ୍ରେ ଗୋଟେ କଣ୍ଟ୍ରୋଲ ରୁମ୍ ରହିବ, ସେଠି ୱାଟକୋ और ବିଏମସିର ଲୋକ ରହିବେ। So any complain of repairing immediately ଆମେ ତାକୁ ଚେଷ୍ଟା କରୁଛୁ ହ୍ୟାଣ୍ଡେଲ୍ କରିବା ପାଇଁ।
କୋଭିଡ କଟକଣା ପାଇଁ ଚଳିତ ବର୍ଷ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସରେ ଜଳଛତ୍ର ବ୍ୟବସ୍ଥା କରିବା ପାଇଁ ଯୋଜନା ରଖିଛି ବିଏମସି। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ଦୀପକ ପତିଙ୍କ ସହ ସୁଭାଷ ପ୍ରଧାନ, ଏମବିସି ନ୍ୟୁଜ୍।
ପୁରୀରେ ସ୍ଥାପିତ ଜାତୀୟ ସ୍ତରର ଶିକ୍ଷାନୁଷ୍ଠାନ Biju Patnaik National Steel Institute କଳିଙ୍ଗନଗରକୁ ଉଠିଯାଇଛି। 2002 ମସିହାରେ ପୁରୀରେ ସ୍ଥାପିତ ଏହି ଅନୁଷ୍ଠାନକୁ ପୁରୀରୁ ଉଠାଇ ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିର୍ଦ୍ଦେଶ ଆସିଥିଲା। ଇସ୍ପାତ ମନ୍ତ୍ରଣାଳୟ ପକ୍ଷରୁ ଚଳିତ ମାସ 18 ତାରିଖରେ ଆସିଥିବା ନିର୍ଦ୍ଦେଶନାମା ଅନୁଯାୟୀ ଆସନ୍ତା ମାର୍ଚ୍ଚ 1ରୁ ଏହି ପ୍ରତିଷ୍ଠାନ ଯାଜପୁରରେ କଳିଙ୍ଗନଗରରେ କାମ କରିବ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ବ୍ରଜ ତ୍ରିପାଠୀଙ୍କ ଉଦ୍ୟମରେ ଏହି ଜାତୀୟ ପ୍ରତିଷ୍ଠାନଟି ବିଜୁ ପଟ୍ଟନାୟକଙ୍କ ଦ୍ୱାରା ନାମିତ କରାଯାଇ ପୁରୀରେ ପ୍ରତିଷ୍ଠା କରାଯାଇଥିଲା। ତେବେ ଗତ 5 ବର୍ଷ ଧରି ପ୍ରତିଷ୍ଠାନଟି କେହି ଛାତ୍ରଛାତ୍ରୀ ନ ଆସିବାରୁ ପ୍ରତିଷ୍ଠାନକୁ କଳିଙ୍ଗନଗରକୁ ସ୍ଥାନାନ୍ତର କରାଯାଇଥିବା ଅନୁଷ୍ଠାନର ମୁଖ୍ୟ ସୂଚନା ଦେଇଛନ୍ତି। ନୂଆପଡ଼ା ଜିଲ୍ଲାରେ ଥମୁନି ଓଡ଼ିଶା ଛତିଶଗଡ଼ ସୀମା ବିବାଦ। ସିନାପାଲି ତହସିଲ ସୀମାବର୍ତ୍ତୀ ଚୁନୁଚୁନି ପାହାଡ଼ ସଂଲଗ୍ନ ଜମିକୁ ଜବରଦଖଲ କରିଛି ଛତିଶଗଡ଼। ପ୍ରାୟ 57 ଏକର ଜମି ରଖିଛି କବ୍ଜାରେ। ଏହାକୁ ନେଇ ପ୍ରଶାସନ ବେଫିକର ଥିବାବେଳେ ଚିନ୍ତାରେ ଅଛନ୍ତି ବାସିନ୍ଦା।
ସୀମାରେ ଶୀତଳ ହେଉନି ବିବାଦ ତାତି। ଓଡ଼ିଶା ସହ ଆନ୍ଧ୍ର ସୀମା ବିବାଦ ଚାଲିଥିବା ବେଳେ ଏବେ ଛତିଶଗଡ଼ ସହ ଉଠିଛି ବିବାଦ। 4 ବର୍ଷ ହେଲା ସିନାପାଲି ତହସିଲ ନୂଆମାଲପଡ଼ା ଅଞ୍ଚଳରେ ସୀମା ବିବାଦ ଲାଗି ରହିଥିବା ବେଳେ ଏବେ ବି ରହିଛି ଅସମାହିତ। ପ୍ରଥମେ ଓଡ଼ିଶା ଜମିରେ ମକା ଚାଷ, ଆଉ ପରେ କେନ୍ଦୁମୁଣ୍ଡା ରାଜସ୍ୱ ଅଞ୍ଚଳ ଡୋଙ୍ଗରୀନାଲା ଉପରେ ବ୍ରିଜ ତିଆରି କରିଥିଲା ଛତିଶଗଡ଼। ଏବେ ସିନାପାଲି ତହସିଲର ଅଖଡ଼ା ଭଟ୍ଟା ପୋଟିପଡ଼ାର ଚୁନାଚୁନି ପାହାଡ଼ ସଂଲଗ୍ନ 57 ଏକର ଜମିକୁ କବ୍ଜା କରିଛି ଛତିଶଗଡ଼।
ଆମର ଛତିଶଗଡ଼ ଓଡ଼ିଶା ସୀମା ବିବାଦରେ ଆଜି ପ୍ରାୟ 4-5 ବର୍ଷ ହେଇଗଲା ଏମିତି ଲାଗି ରହିছে। RDC ମଧ୍ୟ ହେଲେ ତର୍ଜମା କରି କରି ବହୁତ ଗୁଡ଼ା ପ୍ରଶାସନ ବହୁତ ଗୁଡ଼ା ଏଇଟା ଦେଲେ, କରିବା ପାଇଁ କହିଲେ, କିନ୍ତୁ ଏବେ ତ କିଛି ନି। ଆମର ଇଆର ବୋର୍ଡ଼ ନା କିଛି ନିକାର। ଏବେ ତ ବି ପୁଲିସ ପ୍ରଶାସନକୁ ମଧ୍ୟ ରିପୋର୍ଟ ହେଲା, ପୁଲିସ ପ୍ରଶାସନ ମଧ୍ୟ ଆସିକି ଦେଖିଲେ, ସାଇନବୋର୍ଡ଼ ମଧ୍ୟ କାଟିକରି ନେଲେ, ସେଟା ମଧ୍ୟ ପୁଲିସ ପ୍ରଶାସନ ଏବେ ତ ଧ୍ୟାନ ଦେବାର।
ବଜାରର କୌଣସି ସୁବିଧା ହେଲା ନାହିଁ କି ରାସ୍ତାରେ କୌଣସି ଛତିଶଗଡ଼ ସୀମା ଏବେ ପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ, କେଉଁଟା ଛତିଶଗଡ଼ କେଉଁଟା ଓଡ଼ିଶା ବୋଲି ଜଣାପଡ଼ୁନାହିଁ। ତେଣୁକରି ଆମ ଏଇ ଛତିଶଗଡ଼ ବର୍ଡ଼ରରେ ବିରାଟ ଗୋଟେ ବୋର୍ଡ଼ ଦରକାର, ଆମେ ସମସ୍ତେ ଜାଣିପାରମୁ, ଯାହାକି ଆମ ସେମାନେ ଛତିଶଗଡ଼ିଆ ମାନେ ଗାଈ ଗୋରୁ ସମସ୍ତେ ଆଣିକରି ଆମ ଏନେ ଚାଷବାସକୁ ବି ସମସ୍ତେ ନୁକସାନ କରିଦେଉଛନ୍।
ବିବାଦୀୟ ଅଞ୍ଚଳରେ ସମ୍ବଲପୁର ଆରଡିସି ଆସି ସୀମା ମାପଚୁପ କରି ଓଡ଼ିଶା ସରକାରଙ୍କ ବୋର୍ଡ ମଧ୍ୟ ଲଗାଇଥିଲେ। ହେଲେ ଛତିଶଗଡ଼ର ଚାଷୀ ବୋର୍ଡକୁ କାଟି ନେଇଯାଇଥିଲେ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନର ଅବହେଳା ଯୋଗୁଁ ବଢିଛି ଛତିଶଗଡ଼ର ଦାଦାଗିରି। ଆଗାମୀ ଦିନରେ ଆନ୍ଦୋଳନ ଚେତାବନୀ ଦେଇଛନ୍ତି ବାସିନ୍ଦା।
ଓଡ଼ିଶା ଏବଂ ଛତିଶଗଡ଼ର ସୀମା ବିବାଦ ଚାଲିছে, ଯେନ୍କି ବୁର୍ଜାବାହାଲ ସୀମା ବର୍ଡ଼ର ପ୍ଲସ୍ ନୂଆମାଲପଡ଼ା ରେଭିନ୍ୟୁ।
ସେଥିରେ ସୀମା ବିବାଦ ଚାଲିছে। ସେ ଛତିଶଗଡ଼ ଲୋକମାନେ ବୋଲଛନ୍, ଇଆଡ଼କେ ଆମର ଜମି ଅଛି, ଆମେ ଛାଡ଼ୁନି, ଆର୍ ଇଆଡ଼କେ ଆମେ ପଶମୁ, ଗାଈ ବଲଦ କି ନାନାଦି ପ୍ରକାର କରମୁ ବୋଲିକରି ସେମାନେ।
ସୀମା ବିବାଦରେ ତ ଏବେ କିଛି ନାହିଁ। ମୁଁ ଯାଇଥିଲି ନଭେମ୍ବର ମାସରେ ନୂଆପଡ଼ା, ସେମାନେ କିଛି ସେମିତି ଅପ୍ରୀତିକର ପରିସ୍ଥିତି ହଉନି ବୋଲି ସେମାନେ କହୁଛନ୍ତି। ଜବଟାକୁ ଆମେ ଲଗେଇଦେବା। ରାସ୍ତା ପାଇଁ ବି କୁହାଯାଇଛି, ସେ ବ୍ଲକ ତରଫରୁ ତାଙ୍କର ଭିଡ଼ିଓ ଚିଠି ଲେଖିଥିଲେ, ସେ ତାଙ୍କର ଇଏ ଏଷ୍ଟିମେଟ୍ ଦେଇଛନ୍ତି ସେ କରିବା ପାଇଁ।
ଓଡ଼ିଶା ପ୍ରଶାସନ ପକ୍ଷରୁ ତୁରନ୍ତ ହସ୍ତକ୍ଷେପ କରାନଗଲେ ଆଗକୁ ଅଧିକ ଜମି ଚାଲିଯିବ ଛତିଶଗଡ଼ ଅଧୀନକୁ। ନୂଆପଡ଼ାରୁ ଗଣେଶ ରଣାଙ୍କ ରିପୋର୍ଟ, MBC news.
Nuapada ଜିଲ୍ଲା ସୁନାବେଡ଼ା ଅଭୟାରଣ୍ୟ ଚେରେଚୁଆଁ ତନଖି ଫାଟକ ନିକଟରୁ ଏକ ଲ୍ୟାଣ୍ଡମାଇନ୍ ଠାବ। 216 CRPF battalion ଯବାନ ଏହାକୁ ଠାବ କରିଛନ୍ତି। ଜବତ ହୋଇଥିବା ଲ୍ୟାଣ୍ଡମାଇନ୍କୁ ଚେରେଚୁଆଁ ଗ୍ରାମର 200 ମିଟର ଦୂର ଏକ ନାଳରେ ନଷ୍ଟ କରାଯାଇଥିବା ଜଣାପଡ଼ିଛି। କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ନିଷ୍କ୍ରିୟ ଦଳ ପହଞ୍ଚି ଲ୍ୟାଣ୍ଡମାଇନ୍କୁ ନଷ୍ଟ କରୁଥିବା ସମୟରେ ସମଗ୍ର ଅଞ୍ଚଳକୁ ସିଲ୍ କରିଥିଲେ। 200 ମିଟର ପର୍ଯ୍ୟନ୍ତ ପ୍ରବେଶ ନିଷେଧ କରାଯାଇଛି। ସମୟ ସରିଛି, ଶୁଭ ସକାଳକୁ ଏଇଠି ରଖୁଛୁ। ନମସ୍କାର।